ମାମୁଁ କହୁଛନ୍ତି ଡେଡ୍ ବଡି ନେବାକୁ, ଆମେ କେମିତି ନେବୁ?
ବାହାଘରକୁ ୧୨ ବର୍ଷ ପୂରିଗଲାଣି, ହେଲେ ସ୍ୱାମୀ କି ଶାଶୁଘର ଲୋକେ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନଥିଲେ। ସବୁବେଳେ ମାରଧର କରି ବାପ ଘରକୁ ତଡ଼ି ଦେଉଥିଲେ ବିଚାରୀକୁ। ଥାନାରେ ମୀମାଂସା ହେଇ ପୁଣି ଶାଶୁ ଘରକୁ ଫେରୁଥିଲା ବୋହୂ। ହେଲେ ଏଥର ଥିଲା ତାଙ୍କର ବାପ ଘରୁ ଶେଷ ଆସିବା। ସ୍ୱାମୀ ସହ ଶାଶୁଘର ଲୋକେ ମିଶି ମାରିଦେଲେ ବିଚାରୀକୁ। ଆଉ ବାପ ଘରକୁ ଫୋନ୍ କରି କହିଲେ, ଝିଅ ତୁମର ଜୀବନ ହାରିଦେଇଛି। ଖବର କାନରେ ପଡୁ ପଡୁ ଦୌଡ଼ି ଆସିଲେ ଘର ଲୋକ। ହେଲେ ସେତେବେଳକୁ ଝିଅ ଦେହରେ ଆଉ ଜୀବନ ନଥିଲା।
ଝିଅକୁ ତ ମାରି ଦେଇଛନ୍ତି। ତା ଶାଶୁ, ତା ଦିଅର, ତା ଶାଶୁ, ଦେଢ଼ଶୁର, ଯା ଆଉ ସମସ୍ତେ ମିଶିକି, ପରିବାର, ତା ସ୍ୱାମୀ ସମସ୍ତେ ମିଶିକି ମାରି ଦେଇଛନ୍ତି। କିଛି ନାହିଁ, କାଲି ତା ଶାଶୁର ବର୍ଷିକିଆ ହେଇଥାନ୍ତା। ପୁଅକୁ ସବୁ ଦେଇ ଦେଇକି ପଠେଇଥିଲି, ସବୁ ଦେଇକି ପଠେଇଥିଲି। ପୁଅ ଯାଇକି ଦେଇକି ଆଇଲା। ମୋ ସାଙ୍ଗରେ ବି ଝିଅ କଥା ହେଇଛି ସାଙ୍ଗେ ସାଙ୍ଗେ। ତା ପରେ ପରେ ଝିଅ ମୋ ସାଙ୍ଗେ କଥା ହେଇଛି, ତା ପରେ ପରେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ତମ ଝିଅ ଆଉ ନାହିଁ। ଥରେ ଦୁଇଥର ଗଣ୍ଡଗୋଳ ହେଇଥିଲା, ଏଇଠି ଆସିକି ମୀମାଂସା କରିକି ସବୁ ଯାଇଥିଲୁ। ସେଇ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ସବୁ ରଖେଇ ଦିଅନ୍ତିନି ତାକୁ। ବାହାଘର ହେଲା ଦିନୁ ତାକୁ କେବେ ଭଲ ପାଆନ୍ତିନି। ହଁ, କେସ୍ କରୁଛନ୍ତି ନା କଣ? ଏଇ କଥା ତ କହୁଛନ୍ତି। ଆଉ ମାମୁଁ କହୁଛନ୍ତି ଡେଡ୍ ବଡି ନେବାକୁ, ଆମେ କେମିତି ନେବୁ?
ହଁ ଆଜ୍ଞା, ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ଗାଁରୁ ଆସିଲା ବଧୂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ ବଡ଼ ଚାଞ୍ଚଲ୍ୟ। ସେପଟେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଅନ୍ୟପଟେ ମହିଳାଙ୍କ ଶବକୁ ଜବତ କରି ସ୍ୱାମୀ ଚନ୍ଦ୍ରମଣି ମଲ୍ଲିକକୁ ଅଟକ ରଖିଛି ବାଙ୍କି ପୋଲିସ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ମୃତ ମହିଳାଙ୍କ ନାମ ନମିତା ଦାସ। ସୂଚନା ଅନୁସାରେ ବୈଦିକ ରୀତିନୀତିରେ ସାହାଡ଼ାପଡ଼ା ନିବାସୀ ରଞ୍ଜନା ଦାସ ନିଜ ଝିଅ ନମିତା ଦାସଙ୍କୁ ନିକଟ ବିଲିପଡ଼ା ଗାଁର ଜୟଦେବ ମଲ୍ଲିକଙ୍କ ପୁଅ ଚନ୍ଦ୍ରମଣି ସହିତ ବିବାହ ଦେଇଥିଲେ। ଏହାରି ମଧ୍ୟରେ ଦୀର୍ଘ ୧୨ ବର୍ଷ ବିତି ସାରିଛି। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ, ସ୍ୱାମୀ ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ମଧ୍ୟରେ ଅନେକ ଥର ଘରୋଇ କଳି ଲାଗି ରହିଥିଲା। ଥାନାରେ ଏହାର ସମାଧାନ ମଧ୍ୟ କରାଯାଇଥିଲା। ହଠାତ୍ ଖବର ଆସିଲା ଝିଅ କୁଆଡ଼େ ଜୀବନ ହାରିଦେଇଛି। ସେଥିପାଇଁ ଏମାନଙ୍କ ସନ୍ଦେହ ଝିଅକୁ ଶାଶୁଘର ଲୋକେ ଓ ସ୍ୱାମୀ ମିଶି ମାରିଛନ୍ତି। ଏବେ ପୋଲିସ ତଦନ୍ତ, ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରିବ ଏହା ହତ୍ୟା ନା ଆଉ କିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।